ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ବିଷ ଦେଇ ମାରିଦେବାକୁ ଉଦ୍ୟମ କରିଥିଲେ ଶାଶୁଘର ଲୋକେ। ଏନେଇ ଦିଅର ନଣନ୍ଦଙ୍କ ନାମରେ ଭଞ୍ଜନଗର ଥାନାରେ ଏତଲା। ବିବାହ ପରଠୁ ଶାଶୁଘର ଲୋକଙ୍କଠୁ ଯୌତୁକ ନିର୍ଯାତନା ପାଇ ଆସୁଛନ୍ତି ଶୁଭମ ସୁଭଦ୍ରା ପ୍ରଧାନ। ସୂଚନା ଅନୁଯାୟୀ, 2015 ମସିହାରେ ଭଞ୍ଜନଗର ଥାନା ଗାମୁଣ୍ଡି ଗାଁର ସୂର୍ଯ୍ୟମଣି ପ୍ରଧାନଙ୍କ ବଡ଼ ପୁଅ ସଚିଦାନନ୍ଦ ପ୍ରଧାନଙ୍କ ସହିତ ବିବାହ ହୋଇଥିଲେ। ଗତମାସ ଅଗଷ୍ଟ 29 ତାରିଖରେ ସୁଭଦ୍ରା ଚାହା ବସାଇଥିବା ସମୟରେ ଚାରେ ବିଷ ମିଶାଇ ଦେଲେ ଦିଅର ନଣନ୍ଦ। ଚା ପିଇ ଅଚେତ ହୋଇପଡ଼ିଥିଲେ ବୋହୂ। ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ସ୍ୱାମୀଙ୍କ ସହଯୋଗରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଥିଲେ।
ମୋତେ ଯେଉଁ ସେଦିନ ବିଷ ଦେଇକିରି ମାରିବାକୁ ଚେଷ୍ଟା କଲେ, ସେଦିନ ରାତିରେ ମୋ ସ୍ୱାମୀ ହିଁ ମୋ ପାଖରେ ଥିଲେ ଆଉ ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଠିଆ ହେଇଛି ସାର୍।
ପରେ ବାପଘର ଲୋକେ ଆସି ଝିଅକୁ ନେଇଯାଇଥିଲେ। ସ୍ୱାମୀ ଡାକିବା ପରେ ଦୁଇ ପୁଅଙ୍କୁ ଧରି 2 ଦିନ ପୂର୍ବରୁ ଶାଶୁ ଘରକୁ ଆସିଥିଲେ। ହେଲେ ଶାଶୁଘର ଲୋକେ ଘରକୁ ପୂରାଇ ଦେଇନଥିଲେ। ରାତି ତମାମ ବାହାରେ ରହିବା ପରେ ସକାଳୁ ଭଞ୍ଜନଗର ଥାନାରେ ଶାଶୁ ଓ ନଣନ୍ଦଙ୍କ ନାମରେ ଏତଲା ଦେଇଥିଲେ ବୋହୂ। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କାରଣରୁ ଦୁଇ ପିଲା ସମେତ ବାପା ମାଙ୍କୁ ନେଇ ଥାନା ଆଗରେ ରାତି ସାରା ଧାରଣା ଦେଇଥିବା ଅଭିଯୋଗ ହୋଇଛି।
ନଣନ୍ଦ, ଦିଅର, ନଣନ୍ଦଙ୍କର ହଜବେଣ୍ଡ ସମସ୍ତେ ସାର୍ ମୋତେ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଗତ 6 ବର୍ଷ ହେଲା ଦେଇ ଆସୁଛନ୍ତି ସାର୍। ତୁ ଡାଉରି ଆଣୁନୁ, ତୁ ଛୋଟ ଘରର ଝିଅ, ତୋର ଔକାତ କେତିକି, ଏ ପ୍ରକାର ୱାର୍ଡ଼ ଆବ୍ୟୁଜ୍ ଲାଙ୍ଗୁଏଜରେ ବହୁତ କିଛି କହିଛନ୍ତି ସାର୍। ମୁଁ ପୋଲିସଠୁ ଏଇଆ ଆଶା ରଖିଥିଲି ଯେ ତାଙ୍କେ ଦୋଷୀକୁ ଡକେଇ ମୋ ସାମ୍ନାରେ ବସି କିଛି ହେଲେ ପଦକ୍ଷେପ ନିଅନ୍ତୁ ବୋଲି। କିଛି ହେଲେ ତାଙ୍କେ ଷ୍ଟେପ୍ ନେଇନାହାନ୍ତି ସାର୍।
କଥା ହେଉଛି, ଜଣେ ମହିଳା ଆଜି ଥାନା ପିଣ୍ଡାରେ ବସିଛି। ନବୀନ ବାବୁ ତ ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ଏଇଟା ହିଁ ଆପଣ ମାଆକୁ ସମ୍ମାନ ଦେଖୁଥିବେ। ଜଣେ ବସିଛି ପିଣ୍ଡାରେ ରାତି, ତାର ଛୁଆକୁ ଧରିକି, ବୁଢ଼ୀ ମାଆଟାକୁ ଧରିକି ବସିଛି। ଆଇଆଇସି ଆଉ SDPO AC ରୁମ୍ରେ, ଏସି ଘରେ ବସିକି ଆରାମସେ ମଜାରେ ଅଛନ୍ତି। ସେଇଟା ଆପଣ ଭାବନ୍ତୁ, ନବୀନ ବାବୁ ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଏଇଟା କେଉଁ ଭଳିଆ ସମ୍ମାନ ଦିଆହେଉଛି? ଯଦି ବୋଧହୁଏ ଯଦି ଆଜି ମଦ ମାଫିଆଟା ରାତି 11ଟାରେ ଆସିଥାନ୍ତା କି ବାଲି ମାଫିଆଟା ଆସିଥାନ୍ତା, ସେ ଅଫିସଟା ଖୋଲିକି ତା ସାଙ୍ଗରେ ଆଉ ଘଣ୍ଟାଟେ ବସିଥାନ୍ତେ, ତା ଦୁଃଖ ଶୁଣିଥାନ୍ତେ, ତାର କ'ଣ ଅସୁବିଧା ବିଚାର କରିଥାନ୍ତେ। କିନ୍ତୁ ତା ପାଖରେ ପଇସା ନାହିଁ। ଯାହା ପାଖରେ ପଇସା ନାହିଁ, ତା ଦୁଃଖ କିଏ ଶୁଣିବ?
ଅନ୍ୟପଟେ ମିଳିଥିବା ଏତଲା ପଞ୍ଜୀକରଣ କରାଯାଇଛି, କିନ୍ତୁ ଏତଲା ଦେଇଥିବା ମହିଳା ଜଣକ ପୋଲିସକୁ ତଦନ୍ତରେ ସହଯୋଗ କରୁନଥିବା କହିଛି ପୋଲିସ। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।